Jai Jagannath everyone, you are all welcome to this episode. Today I have brought a topic from the English grammar and today's topic is possessive nouns using apostrophe. Do you know what is an apostrophe? Anyway, we will discuss later. ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଯଦି ତୁମେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, then please subscribe the channel. ଆଉ ଭିଡ଼ିଓଟାକୁ କେବେ ହେଲେ ମଝିରୁ ସ୍କିପ୍ କରିବନି। ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। Without wasting time, let's start. ପିଲାମାନେ, ପଜେସିଭ୍ କ'ଣ? ଆମେ ଓଡ଼ିଆରେ ଯେଉଁ କହୁଛେ ର, ର କହୁଛେ କି ନାହିଁ, ସେ ରଟାକୁ ହିଁ ପଜେସିଭ୍ କେସ୍ କୁହାଯାଏ। ଯେମିତିକି ମୁଁ କହିବି, ଗୋଟେ ୱାର୍ଡ ଡାଇରେକ୍ଟ ଲେଖିଦେଉଛି, ରାମ ର। ଏଇ ଯେଉଁ ରଟାକୁ ଇଂରାଜୀରେ ଆମେ କେମିତି ଲେଖନ୍ତି, ସେଇ କେସ୍ଟା ଆମେ ଡିସ୍କସନ୍ କରିବା। ସେଇ ର ଲେଖିବା ପାଇଁ ଆମର ଦରକାର ହୁଏ ଗୋଟେ punctuation mark, that is called apostrophe. ଠିକ୍ ଅଛି? ଦେଖ, ମନେକର ମୁଁ କହିବି, ଗୋଟେ ୱାର୍ଡ କହିବି ରାମ। ଯଦି ଏଇଠି ରହିଲା ଏମିତି ଗୋଟେ ମାର୍କ, ତାକୁ କୁହାଯାଏ କୋମା। ଠିକ୍ ଅଛି? ଏଇ ସେମ୍ ମାର୍କଟା ଯଦି ଏଇ ଏବଭ ଦ ୱାର୍ଡ ରହିଲା, ତାକୁ ଆମେ କହିବା ଆପୋଷ୍ଟ୍ରୋଫି। ଠିକ୍ ଅଛି? ତମେ ଆପୋଷ୍ଟ୍ରୋଫି ଚିହ୍ନି ପାଇଲ। This mark is called as apostrophe. Possessive nouns ବନେଇବା ପାଇଁ ଆମେ ଆପୋଷ୍ଟ୍ରୋଫି ୟୁଜ୍ କରିଥାଉ। ତେବେ ଏଇଠି ଗୋଟେ ଜିନିଷ ମୁଁ କରିଦେଉଛି, ତମେ ମନେ ରଖ। ଗୋଟେ ଛୋଟିଆ ଜିନିଷଟେ, କିନ୍ତୁ ବହୁତ ହେଲ୍ପ କରିବ। ଏଇ ଯେଉଁ ପିଲେ ଆପୋଷ୍ଟ୍ରୋଫି ଅଛି, ଆପୋଷ୍ଟ୍ରୋଫି ଗୋଟେ ଲେଟରକୁ ଭାରି ଭଲ ପାଏ। ସେ ଲେଟରଟା ହେଉଛି ଏସ୍। ତୁମେ ମନେ ରଖ, ଆପୋଷ୍ଟ୍ରୋଫି ଲଭ୍ସ, ଠିକ ଅଛି, apostrophe loves S. Apostrophe ଯୋଉଠି ବି ରହିବ, ସେ କହିବ ଯେ ମୋ ପାଖରେ ଗୋଟେ ଏସ୍ ରହୁ। ଏଇଟା ମନେ ରଖିବ ଯଦି, ତମର ହେଇଯିବ। This is called apostrophe, this is a punctuation mark and this is a letter that is called S. ଠିକ ଅଛି? ଆପୋଷ୍ଟ୍ରୋଫି ଏସ୍ କୁ ଭାରି ଭଲ ପାଏ। ସେ କହେ ମୋ ପାଖରେ, ମୋ ମାନେ ଇମିଡିଏଟ୍ ଲେଫ୍ଟ ହଉ ବା ଇମିଡିଏଟ୍ ରାଇଟ୍ ହଉ, ଯୋଉଠି ହେଲେ ବି ଗୋଟେ ଏସ୍ ରହୁ। ଠିକ ଅଛି? ତେବେ ଏଇଟା ତୁମ ଆଗକୁ ଯେତେବେଳେ ମୁଁ ତୁମକୁ ଏକ୍ଜାମ୍ପଲ ଦେବି, ତୁମେ ପୁରା ବୁଝିପାରିବ। ଏବେ ବାସ୍ ନଜର ରଖିଥାଅ। ସପୋଜ ମୁଁ ଗୋଟେ ଲେଖିବି କୁନାର। କେମିତି ଲେଖିବି? ଆଗ କରେ ହର୍ଷଉକାର ଦେବି। କ ଲେଖିଲି, ହର୍ଷଉକାର ଦେଲି, କୁ ହେଇଗଲା। ନରେ ଆକାର ଦେବି, ନରେ ଆକାର ଦେଇଦେଲି। ତାପରେ ର ଲେଖିବି। ଏଇ ରଟା କେମିତି ଲେଖନ୍ତି ପିଲେ? ର ମାନେ ଆପୋଷ୍ଟ୍ରୋଫି। ଦେଖିଲ, ଆପୋଷ୍ଟ୍ରୋଫିର ଏଠି ମନ ଦୁଃଖ ହେଇଗଲା। କ'ଣ ପାଇଁ ନା ତା ପାଖରେ ଏସ୍ ନାହିଁ। ମୁଁ ଏଠି କହିଛି ଆପୋଷ୍ଟ୍ରୋଫି ଲଭ୍ସ ଏସ୍, ତେଣୁ ଏଠି ଗୋଟେ ଏସ୍ ଦେଇଦେବା, ବାସ୍, ଆପୋଷ୍ଟ୍ରୋଫି ଖୁସି ହେଇଗଲା। This is called କୁନାର ହେଲା। ମନେକର ଆଉ ଗୋଟେ ମୁଁ କହିବି ହରିର। How to write? ହ ଲେଖିବି, ଏଚ୍ ଲେଖିଲି। ହରେ କୌକାର ଅଛି ତ ସାର୍ କିଛି ନାହିଁ। ହରେ ଅକାର ଅଛି। ଇଂରାଜୀରେ ଅକାର ବି ଥାଏ, ତେଣୁ ଏଠି ଅକାର ଦେଲି। ଏଟା ଆକାର ବି ଅକାର ବି। ହ ଲେଖିଲି, ରରେ ହର୍ଷଇକାର ଦେଲି, ହରି ହେଇଗଲା। ତାପରେ ର ଲେଖିବି। ର କେମିତି ଲେଖିବି? ମୁଁ କହିଛି ପଜେସିଭ ବନେଇବା ପାଇଁ ଆମେ ଆପୋଷ୍ଟ୍ରୋଫି ୟୁଜ୍ କରୁଛେ। ଏଟା ଆପୋଷ୍ଟ୍ରୋଫି ଦେଲି। ଦେଖ ପିଲା, ଆପୋଷ୍ଟ୍ରୋଫିର ମନ ଦୁଃଖ ହେଇଗଲା, because apostrophe ପାଖରେ ଏଠି ଏସ୍ ନାହିଁ। As we know, apostrophe loves S. ତେଣୁ ଆପୋଷ୍ଟ୍ରୋଫି ପାଖରେ ଏସ୍ ଟେ ଦେଇଦେବା। ଠିକ ଅଛି? ଆଉ ଗୋଟେ ମୁଁ ଦେବି, ଗୋଟେ ବଡ଼ ନାଁଟେ ଦଉଛି, ସରି, ମାନିନୀ ର। This is a girl's name. ଏଇଟା କେମିତି କରିବା? ମରେ ଆକାର ଦେବା, ମା। ମ ଲେଖିକି ଆକାର ଦେଲି, ମା। ନରେ ହର୍ଷଇକାର ଦେବା, ନରେ ହର୍ଷଇକାର ଦେଲି, ନି ହେଇଗଲା। ତାପରେ ନି କେମିତି ଲେଖିବି? NEE, ନରେ ଦୀର୍ଘଇକାର ଦେଲି, ମାନିନୀ ହେଇଗଲା। ତାପରେ ର କେମିତି ଲେଖିବି? ରୋ ମାନେ ହେଉଛି ଆପୋଷ୍ଟ୍ରୋଫି। ଆଉ ଆପୋଷ୍ଟ୍ରୋଫି ଯେହେତୁ ଏସ୍ କୁ ଭଲ ପାଏ, ତା ପାଖରେ ଏସ୍ ଟେ ରହିବା ଦରକାର। ଏସ୍ ଟେ ଲେଖିଦେଲି। ପିଲାମାନେ, ଗୋଟେ ଏକ୍ସେପସନାଲ କେସ୍ ବି ଦେଇଦେଉଛି। ଏଇ ନେମ୍ ଗୁଡ଼ାକରେ ଯଦି ଏସ୍ ରହିଲା, ସେଟାକୁ ଆମେ କନସିଡର କରିବାନି। ଯେମିତିକି ମୁଁ କହିବି ମାନସର। ମାନସ ର, ତାହେଲେ କେମିତି ହବ? ମରେ ଆକାରେ ମା, ନରେ ଅକାରେ, ଏଟା ଅକାରେ, ଓ କହୁନି ମୁଁ, ଅ କହୁଛି। ନରେ ଅକାର, ନ ସ ଏସ୍। ଏସ୍ ରେ ହଳନ୍ତ ଅଛି, ତେଣୁ କିଛି କାର ଆମେ ୟୁଜ୍ କରିବାନି। ମାନସ। ତମେ ଏଠି କହିବ, ସାର୍, ଏଠି ଏସ୍ ଅଛି। ପିଲାମାନେ, ଏଇ ଯୋଉ ଏସ୍ଟା ଏଠି ଅଛି, ଏଟା ଏଇ ନାଁର ଏସ୍ଟା, ତେଣୁ ଏଠି ଆମକୁ ଏସ୍ ଦେବାକୁ ପଡ଼ିବ। ଏଇ କେସ୍ଟାକୁ ତମେ କ'ଣ ଗୋଟେ ଏକ୍ସେପସନାଲ କେସ୍ ଭଳିଆ କନସିଡର କରିପାର। ଏବେ ଆମେ ଆଉ କେତେ ଗୁଡ଼ିଏ କରିବା, ଯାହାଫଳରେ କି ତମକୁ ଇଜି ଲାଗିବ। ଦେଖ ପିଲାମାନେ, ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ ନେଇଯାଇଛି। ପକ୍ଷୀର, First we need to write ପକ୍ଷୀ। ପକ୍ଷୀ ମାନେ, ପକ୍ଷୀର ଇଂରାଜୀ ୱାର୍ଡ କ'ଣ? Bird, BIRD, bird ଲେଖିଲି। ର କେମିତି ଲେଖନ୍ତି ପିଲାମାନେ? ମୁଁ କହିଛି ର ମିନ୍ସ ଆପୋଷ୍ଟ୍ରୋଫି। ଦେଖିଲେ, ଏଇଟା ଆପୋଷ୍ଟ୍ରୋଫିର ମନ ଦୁଃଖ ହେଇଗଲା ନା ନାହିଁ? ଆପୋଷ୍ଟ୍ରୋଫି ପାଖରେ ସବୁବେଳେ ଏସ୍ ରହିବା ଦରକାର। ବାର୍ଡସ୍, ଓକେ। ଏଠି ଅଛି ପକ୍ଷୀ ଗୁଡ଼ିକର। ତମେ ଆଗ ଲେଖ ପକ୍ଷୀ ଗୁଡ଼ିକ। ପକ୍ଷୀ ଗୁଡ଼ିକ କେମିତି ଲେଖନ୍ତି? ବାର୍ଡ ମାନେ ପକ୍ଷୀ। ପକ୍ଷୀ ଗୁଡ଼ିକ କରିବା ପାଇଁ ଏସ୍ ଲଗେଇବି। ତାପରେ ର ଲେଖିବି। ର କେମିତି ଲେଖନ୍ତି ନା ଆପୋଷ୍ଟ୍ରୋଫି। ଦେଖ, ଏଇଟା ଆପୋଷ୍ଟ୍ରୋଫିର ମନ ଦୁଃଖ ଅଛି କି? ଆରେ ବାବୁ, ଆପୋଷ୍ଟ୍ରୋଫିର ଜଷ୍ଟ ଲେଫ୍ଟରେ ଏସ୍ ଅଛି। ତାର ଲେଫ୍ଟରେ ହଉ ବା ଇମିଡିଏଟ୍ ରାଇଟ୍ରେ ହଉ, ଏସ୍ ଟେ ଥିଲେ ତା ମନ ଖୁସି। ତେଣୁ ଏଠି ଆଉ ଏସ୍ ଦେବା ଦରକାର ନାହିଁ। ଆଶା କରୁଛି ବୁଝିପାରିଥିବ। ଆଗକୁ ଯିବା। ପିମ୍ପୁଡ଼ିର ଇଂରାଜୀ ହେଉଛି କ'ଣ? ଆଣ୍ଟ। ଆଣ୍ଟ ଲେଖିଲି। ର କେମିତି ଲେଖିବି? ର ମାନେ ହେଉଛି ଆପୋଷ୍ଟ୍ରୋଫି। ଦେଖିଲ, ଆପୋଷ୍ଟ୍ରୋଫିର ମନ ଦୁଃଖ ହେଇଗଲା, ତା ପାଖରେ ଏସ୍ ନାହିଁ। I have already said apostrophe loves S. ତା ପାଖରେ ତା ଇମିଡିଏଟ୍ ଲେଫ୍ଟରେ ହଉ ବା ତା ଇମିଡିଏଟ୍ ରାଇଟ୍ରେ ହଉ, ଏସ୍ ରହିବା ଦରକାର। ଏଠି ଏସ୍ ଅଛି, ଆମେ ଏସ୍ ନଥିଲା, ସରି, ଏସ୍ ଆମେ ବସେଇଲେ। ଏବେ ପିମ୍ପୁଡ଼ି ଗୁଡ଼ିକର କେମିତି ଲେଖିବା? ପିମ୍ପୁଡ଼ି ଆଗ ଲେଖିବା। ପିମ୍ପୁଡ଼ି ମାନେ ହେଉଛି ଆଣ୍ଟ। ଗୁଡ଼ିକ ମାନେ ଏଟାକୁ କେମିତି ଗୁଡ଼ିକ କରିବା? ସଂଖ୍ୟା ବଢ଼େଇବା, ଏସ୍ ଦେଇଦେଲେ ହେଇଗଲା, ଆଣ୍ଟସ୍ ହେଇଗଲା। ତାପରେ ର ଲେଖିବା। ରଟା କେମିତି ଲେଖିବା? ର ମାନେ ହେଉଛି ଆପୋଷ୍ଟ୍ରୋଫି। ଦେଖ, ଏଟା ଆପୋଷ୍ଟ୍ରୋଫିର ମନ ଖୁସି ଅଛି। କେମିତି ଜାଣିଲି ମୁଁ? ତାର ଇମିଡିଏଟ୍ ଲେଫ୍ଟରେ ଏସ୍ ଅଛି, ତେଣୁ ଏଠି ଆଉ ଏସ୍ ଦେବା ଦରକାର ନାହିଁ। ସରିଲା। ଏପଟକୁ ପଳେଇ ଆସ। ଏଟା ହେଉଛି ଟିକେ ଅଟପଟା ହେବ, ଭଲକି ବୁଝିବ ଏଟା। ମାଛର, ମାଛର ଇଂଲିଶ ହେଉଛି ଫିସ୍। ମାଛର ଫିସ୍ ହେଇଗଲା ନା? ତାପରେ ର ଅଛି। ର କେମିତି ଲେଖିବି ପିଲେ? ନା, ର ଲେଖିବା ପାଇଁ ମୁଁ ଆପୋଷ୍ଟ୍ରୋଫି ଦେବି। ଦେଖିଲା, ଆପୋଷ୍ଟ୍ରୋଫିର ଇମିଡିଏଟ୍ ଲେଫ୍ଟରେ ଅଛି, ଏସ୍ ଅଛି କି ନାହିଁ? ଏଠି ଏଚ୍ ଅଛି, ତେଣୁ ଏଠି ବି ଆମକୁ ଏସ୍ଟେ ଦେବାକୁ ପଡ଼ିବ। ଠିକ୍ ଅଛି। ଆଚ୍ଛା, ଏଠି ଦେଖ, ମାଛ ଗୁଡ଼ିକର ଏଠି କେମିତି ହବ କୁହ ନା? ମାଛର ଇଂଲିଶ ହେଉଛି କ'ଣ? ଫିସ୍। ମାଛ ଗୁଡ଼ିକ ମଧ୍ୟ ତାର ଇଂଲିଶ ବି ହେଉଛି ସେଇ ଫିସ୍। ତାହେଲେ କେମିତି ହବ? ସେଇ ଫିସ୍ ମାନେ ଗୋଟିଏ ମାଛ, ସେଇ ଫିସ୍ ମାନେ ବହୁତ ଗୁଡ଼ିଏ ମାଛ। ତାହେଲେ ବର୍ତ୍ତମାନ ଖାଲି ର ଲେଖିବି। ର ମାନେ ଆପୋଷ୍ଟ୍ରୋଫି। ଦେଖ, ଏଠି ଆପୋଷ୍ଟ୍ରୋଫିର ମନ ଦୁଃଖ ହେଇଗଲା, ତାକୁ ପୁଣି ଏସ୍ ଦେବି। ତାମାନେ ଏଇଠି ଦୁଇଟା ଯାକ ସମାନ ହେଇଯାଉଛି। ଠିକ୍ ସେହିପରି ହରିଣ ବି ସେଇଆ ହବ। କେମିତି ଦେଖ, ହରିଣର ଇଂରାଜୀ ହେଉଛି ଡିଅର। ଠିକ୍ ଅଛି। ତାପରେ ର ଲେଖିବି କେମିତି? ର ମାନେ ଆପୋଷ୍ଟ୍ରୋଫି। ଦେଖ, ଆପୋଷ୍ଟ୍ରୋଫିର ମନ ଦୁଃଖ ହେଇଗଲା, ତା ପାଖରେ ଏସ୍ଟେ ବସେଇଦେବି। ଏବେ ହରିଣ ଗୁଡ଼ିକର କରିବା। ହରିଣର ଇଂରାଜୀ ହେଉଛି ଡିଅର। ହରିଣ ଗୁଡ଼ିକ ମାନେ ମଧ୍ୟ ସେଇ ଡିଅର। ତାର ସିଙ୍ଗୁଲାର ପ୍ଲୁରାଲ ଦୁଇଟା ଯାକ ସମାନ। ତାପରେ ହରିଣ ଗୁଡ଼ିକ ସରିଗଲା। ତାପରେ ର ଲେଖିବି। ର ମାନେ ହେଉଛି କ'ଣ? ଆପୋଷ୍ଟ୍ରୋଫି। ଆପୋଷ୍ଟ୍ରୋଫି ମନ ଦୁଃଖ ହେଲା, ଏସ୍ଟେ ବସେଇଦେବି। ଏଠିକି ପଳେଇ ଆସ। ଏଠି ଆମର ଟିକେ ଇରେଗୁଲାର ପ୍ଲୁରାଲ ହେଉଛି। ଦେଖ, ଭଲକି ବୁଝିବ ଏଇଟା। ପିଲାର କେମିତି ଲେଖିବା? ପିଲାର ଇଂରାଜୀ ହେଉଛି ଚାଇଲ୍ଡ, CHILD, child. ଠିକ୍ ଅଛି। ତାପରେ ର ଲେଖିବା। ର କେମିତି ଲେଖନ୍ତି? ର ମାନେ ଆପୋଷ୍ଟ୍ରୋଫି। ଦେଖ, ଆପୋଷ୍ଟ୍ରୋଫିର ମନ ଦୁଃଖ ହେଲା, ତାହେଲେ ଏସ୍ ଦେଇଦେବା, ସରିଗଲା। ନେକ୍ସଟ ଆମେ ଲେଖିବା ପିଲାମାନଙ୍କର। ଆଗ ପିଲାମାନେ ଲେଖିବା। ପିଲାମାନେ କେମିତି କ'ଣ କରିବା ନା, ଚାଇଲ୍ଡ ଲେଖିଲେ, ସେଥିରେ REN ବସେଇବା, ସେ ହେଇଗଲା ଚିଲଡ୍ରେନ୍। ଚିଲଡ୍ରେନ୍ ହେଇଗଲା। ଏବେ ଆମେ ସେଥିରେ ଖାଲି ର ବସେଇବା। ର ବସେଇବା ପାଇଁ ଆମେ କ'ଣ ଲେଖିବା? ଆପୋଷ୍ଟ୍ରୋଫି ଦେବା। ତମେ ଦେଖ, ଆପୋଷ୍ଟ୍ରୋଫିର ମନ ଦୁଃଖ ହେଇଗଲା, ତାର ଲେଫ୍ଟରେ ରାଇଟ୍ରେ ଏସ୍ ନାହିଁ, ତେଣୁ ଏଇଠି ଗୋଟେ ଏସ୍ ବସେଇଦେବା। ଠିକ୍ ଅଛି। ମୂଷାକୁ ଆମେ ଇଂଲିଶରେ କହନ୍ତି କ'ଣ? ମାଉସ୍, MOUSE। ଠିକ୍ ଅଛି। ତାପରେ ର ଲେଖିବା। ର କେମିତି ଲେଖନ୍ତି? ଆପୋଷ୍ଟ୍ରୋଫି ମାନେ ର। ଆପୋଷ୍ଟ୍ରୋଫିର ମନ ଦୁଃଖ ହେଲା, ତା ପାଖରେ ଏସ୍ ନାହିଁ, ତେଣୁ ଏଇଠି ଗୋଟେ ଏସ୍ ବସେଇଦେବା। ଏବେ ଆଇଲା ମୂଷାମାନଙ୍କର। ଆମେ ଆଗ ମୂଷାମାନେ ଲେଖିବା। ମୂଷାମାନେ ଏଇଟା କ'ଣ ହେଇଯିବ? ମାଉସଟା ହେଇଯିବ ମାଇସ୍, MICE, mice. ଆଚ୍ଛା, ତାପରେ ର ଲେଖିବା। ର ଲେଖିବା ପାଇଁ ମୁଁ କ'ଣ କରିବି? ଆପୋଷ୍ଟ୍ରୋଫି ଦେବି। ଦେଖ, ଆପୋଷ୍ଟ୍ରୋଫିର ମନ ଦୁଃଖ ହେଲା, ତାହେଲେ କ'ଣ କରିବି? ତା ପାଖରେ ଏସ୍ଟେ ବସେଇଦେବି। ଆଶା କରୁଛି ବୁଝିପାରିଥିବ। ମୁଁ ଏଇ ଟାଇପ୍ର ଆଉ ଦୁଇ ତିନିଟା ଦେବା ପାଇଁ ଚେଷ୍ଟା କରୁଛି। ପିଲାର, ପିଲା, ମୂଷା, ଏଇ ଟାଇପ୍ର କେତେ ଗୁଡ଼ିଏ ୱାର୍ଡ଼ ଯେଉଁଗୁଡ଼ା ଆମର ଇରେଗୁଲାର ପ୍ଲୁରାଲ ହେବ, ମୁଁ କେତେଟା ଏକ୍ଜାମ୍ପଲ୍ ଦେଉଛି। ଦେଖିପାରୁଥିବ, ଯୁବକର ଇଂରାଜୀ ହେଉଛି ମ୍ୟାନ୍। ମ୍ୟାନ୍ ଲେଖିଲି। ର ପାଇଁ ମୁଇଁ ଆପୋଷ୍ଟ୍ରୋଫି ଦେବି। ଦେଖ, ଆପୋଷ୍ଟ୍ରୋଫିର ମନ ଦୁଃଖ ହେଇଗଲା, ଠିକ୍ ନା? ତା ପାଖରେ ତା ଇମିଡ଼ିଏଟ୍ ଲେଫ୍ଟରେ ହଉ ବା ରାଇଟ୍ରେ କିଛି ନାହିଁ, ଏସ୍ ନାହିଁ, ତେଣୁ ଏସ୍ ବସେଇଦେଲି। ଠିକ୍ ଅଛି। ଯୁବକମାନଙ୍କର, ଆଗ ଯୁବକମାନେ ମୁଁ ଲେଖିବି। ତାର କ'ଣ ହେଇଯିବ?
ମ୍ୟାନ୍ର ହେଇଯିବ ମେନ୍। ଏଇଟା ଗୋଟେ ଇରେଗୁଲାର ପ୍ଲୁରାଲ ୱାର୍ଡ ହେଉଛି, ମେନ୍ ହେଇଗଲା। ଆଚ୍ଛା, ତାପରେ ର କେମିତି ଲେଖିବି? ଇଏ ହେଲା ଯୁବକମାନେ ଲେଖି ସାରିଲିଣି, ଏବେ ର ଲେଖିବି। ର କେମିତି ଲେଖିବି? ଆପୋଷ୍ଟ୍ରଫି ଦେବି। ଦେଖ, ଆପୋଷ୍ଟ୍ରଫିର ମନ ଦୁଃଖ ହେଲା, ଏସ୍ ବସେଇଦେବି, ସରିଲା। ହଂସର ଇଂରାଜୀ ହେଉଛି ଗୁଜ୍। ଆଗ ମୁଁ ହଂସ ଲେଖିଲି, ଗୁଜ୍ ଲେଖିଦେଲି। ର କେମିତି ଦେବି? ର ମାନେ ହେଉଛି ଆପୋଷ୍ଟ୍ରଫି। ଦେଖ, ଆପୋଷ୍ଟ୍ରଫିର ମନ ଦୁଃଖ ଅଛି, ତାର ଲେଫ୍ଟରେ ଏସ୍ ନାହିଁ, ତେଣୁ ରାଇଟ୍ରେ ଏସ୍ ଦେଇଦେବା। ଠିକ୍ ଅଛି। ହଂସମାନଙ୍କର, ହଂସ ହେଉଛି ଏଠି ତାର ହଂସମାନ। ଆଗ ହଂସମାନେ ଲେଖିବା। ବହୁତ ଗୁଡ଼ିଏ ହଂସ ହେଲେ ତାଙ୍କୁ କହନ୍ତି ଗିଜ୍। ଏଇ ଦୁଇଟା ଓ ଦୁଇଟା ଇ ହେଇଯିବ, ଗିଜ୍। ତାପରେ ର ଲେଖିବା। ର କେମିତି ଲେଖନ୍ତି ନା ଆପୋଷ୍ଟ୍ରଫି ଦିଅନ୍ତି। ଦେଖନ୍ତୁ, ଆପୋଷ୍ଟ୍ରଫି ମାନେ ଆପୋଷ୍ଟ୍ରଫିର ମନ ଦୁଃଖ ଅଛି, ଏସ୍ ବସେଇ ଦିଅ। ଆପୋଷ୍ଟ୍ରଫି ଲଭ୍ସ ଏସ୍, ତା ପାଖରେ ଏସ୍ ରହିବା ଦରକାର। ଦାନ୍ତର ଇଂରାଜୀ ହେଉଛି ଟୁଥ୍। ର କେମିତି ଲେଖିବ? ଆପୋଷ୍ଟ୍ରଫି ଦେବ। ଦେଖ, ଆପୋଷ୍ଟ୍ରଫିର ମନ ଦୁଃଖ ଅଛି, ଏସ୍ ବସେଇ ଦିଅ। ଦାନ୍ତ ଗୁଡ଼ିକର ଟୁଥଟା କ'ଣ ହେଇଯିବ? ଟିଥ୍ ହେଇଯିବ। ଏଇ ଦୁଇଟା ଓ ଦୁଇଟା ଇ ହେଇଯିବ, ଟିଥ୍ ହେଇଗଲା। ତାହେଲେ ର କେମିତି ଲେଖିବି? ଏବେ ଦାନ୍ତ ଗୁଡ଼ିକ ହେଇଗଲା, ଖାଲି ବାକି ରହିଲା ର ଲେଖିବି। ର କେମିତି ଲେଖନ୍ତି? ଆପୋଷ୍ଟ୍ରଫି ଦେବି। ଆପୋଷ୍ଟ୍ରଫିର ମନ ଦୁଃଖ ହେଇଗଲା, କାରଣ ତା ପାଖେ ଏସ୍ ନଥିଲା, ତେଣୁ ଏସ୍ ଦେଇଦେଲି। ଏବେ ଆସିବ ପାଦର। ପାଦର ଇଂଲିଶ ହେଉଛି ଫୁଟ୍। ଠିକ୍ ଅଛି। ର କେମିତି ଲେଖିବି ନା ର ଲେଖିବା ପାଇଁ ମୁଁ ଆପୋଷ୍ଟ୍ରଫି ଦେବି। ଆପୋଷ୍ଟ୍ରଫିର ମନ ଦୁଃଖ ଅଛି, ତା ପାଖରେ ଏସ୍ ନାହିଁ, ତେଣୁ ଏଇଟା ଏସ୍ ବସେଇଦେବି, ଫୁଟ୍ସ ହେଇଗଲା। ପାଦ ଗୁଡ଼ିକ, ଆଗ ମୁଁ ପାଦ ଗୁଡ଼ିକ ଲେଖିବି। ପାଦ ଗୁଡ଼ିକର ଇଂରାଜୀ ହେଉଛି ଫୁଟ୍ଟା ହେଇଯିବ ଫିଟ୍। ଏଇ ଦୁଇଟା ଓ ଦୁଇଟା ଇ ହେଇଗଲା। ଏଠି ଯେମିତି ଦୁଇଟା ଓ ଦୁଇଟା ଇ ହେଇଗଲା, ଏଠି ବି ଦୁଇଟା ଓ ଦୁଇଟା ଇ ହେଇଗଲା, ତେଣୁ ଫିଟ୍ ହେଇଗଲା, ପାଦ ଗୁଡ଼ିକ ହେଇଗଲା। ତାପରେ ର କେମିତି ଲେଖିବି? ଆପୋଷ୍ଟ୍ରଫି ଦେଲେ ର ହେଇଗଲା। ଦେଖ, ରଟା ଏକୁଟିଆ ହେଇଗଲା, ମନ ଦୁଃଖ ହେଇଗଲା ତାର, ତା ପାଖରେ ଏସ୍ଟେ ବସେଇଦେବା। તે ପିଲେ, ତମେ କହୁଥିବ, ସାର୍, ହଂସ ଜାଗାରେ ମୁଁ ସ୍ୱାନ୍ କ'ଣ ପାଇଁ ଲେଖିଲିନି? ପିଲେ, ସ୍ୱାନ୍ ହେଉଛି ରାଜହଂସ, ମନେ ରଖ, ସ୍ୱାନ୍ କହିଲେ ରାଜହଂସ। ତାପରେ ଖାଲି ଯଦି ହଂସ କହିବା, ସିଏ ହେଉଛି ଗୁଜ୍। ଠିକ୍ ଅଛି। ସ୍ୱାନ୍ଠୁ ସେ ଛୋଟ, ସ୍ୱାନ୍ଟା ହେଉଛି ବଡ଼ଟା, ଗୁଜ୍ଟା ହେଉଛି ଛୋଟଟା, ହେଲା। ଆଚ୍ଛା, ତାପରେ ଡାଳର, ଡାଳ ଇଂଲିଶ କ'ଣ ନା ବ୍ରାଞ୍ଚ, BRANCH। ମୁଁ ବ୍ରାଞ୍ଚ ଲେଖିଲି। ର ବସେଇବା ପାଇଁ, ର ପାଇଁ ମୁଁ ଆପୋଷ୍ଟ୍ରଫି ଦେବି। ଆଉ ଯେହେତୁ ଆପୋଷ୍ଟ୍ରଫିର ମନ ଦୁଃଖ ହେଇଗଲା, ମୁଁ ଏସ୍ ବସେଇଦେବି। ତାପରେ ଡାଳ ଗୁଡ଼ିକ, ବ୍ରାଞ୍ଚର ପ୍ଲୁରାଲ କ'ଣ ହେବ? ବ୍ରାଞ୍ଚେସ୍, BRANCHES। ଏଥିରେ ଏସ୍ ବସିବନି, ES ବସେ, ବ୍ରାଞ୍ଚେସ୍। ଅଲରେଡ଼ି ମୁଁ ସିଙ୍ଗୁଲାର ପ୍ଲୁରାଲ କେମିତି କରନ୍ତି ସେ ଭିଡ଼ିଓ ବନେଇ ସାରିଛି। ଯଦି ଭିଡ଼ିଓଟି ଦେଖିନ, ତୁମେ ଖୋଜିକି ସେଇ ଭିଡ଼ିଓଟାକୁ ଦେଖିଦେବ। ଆଚ୍ଛା, ବ୍ରାଞ୍ଚେସ୍ ଲେଖିଲି। ଏବେ ର ଲେଖିବି। ର କେମିତି ଲେଖନ୍ତି? ଆପୋଷ୍ଟ୍ରଫି ଦିଅନ୍ତି। ଦେଖ, ଏଟା ଆପୋଷ୍ଟ୍ରଫି ମନ ପୁରା ଖୁସି ଅଛି, ତାର ଇମିଡ଼ିଏଟ୍ ଲେଫ୍ଟରେ କିଏ ଅଛି? ଏସ୍ ଅଛି, ତେଣୁ ତା ମନ ଖୁସି, ଆଉ ଏଥିରେ ଏସ୍ ଦେବା ଦରକାର ନାହିଁ। ଏବେ ଆସ ବାଛୁରୀର। ବାଛୁରୀର ଇଂଲିଶ ହେଉଛି calf. In this word L is silent, so don't pronounce this L. କହିବ କାଫ୍। ଠିକ୍ ଅଛି। ତାପରେ ର କେମିତି ଲେଖିବା? ର ଲେଖିବା ପାଇଁ ଆପୋଷ୍ଟ୍ରଫି ଦିଅନ୍ତି। ଆପୋଷ୍ଟ୍ରଫି ଦେଲି। ଦେଖ, ଆପୋଷ୍ଟ୍ରଫିର ମନ ଦୁଃଖ ହେଲା, ତା ପାଖେ ଏସ୍ ବସେଇ ଦିଅ। ଆଚ୍ଛା, ବାଛୁରୀ ମାନଙ୍କର କେମିତି ଲେଖିବି? ଦେଖ ପିଲେ, ଆଗ ବାଛୁରୀ ମାନେ କରିବି। ଏଫ୍ ଥିଲେ ଏଫ୍ କୁ କାଟିକି VES ବସାନ୍ତି, CALVES। ୟା ଅର୍ଥ ହେଲା ବାଛୁରୀ, ବାଛୁରୀ ଗୁଡ଼ିକ ବା ବାଛୁରୀ ମାନେ। ବାଛୁରୀ ମାନେ ମୁଁ ଲେଖି ସାରିଲି, ଖାଲି ର ଲେଖିବି। ର ମାନେ ଆପୋଷ୍ଟ୍ରଫି। ଦେଖ, ଆପୋଷ୍ଟ୍ରଫି ଦେଲି। ଏଠି ଆଉ ଆପୋଷ୍ଟ୍ରଫି ପରେ ଏସ୍ ଦେବା ଦରକାର ନାହିଁ, କାରଣ ତାର ଇମିଡ଼ିଏଟ୍ ଲେଫ୍ଟରେ ଏସ୍ ଅଛି। ଆଚ୍ଛା, ଚୋରର, ଚୋରକୁ କ'ଣ କହନ୍ତି? Thief, THIEF, thief. ତାପରେ ର କେମିତି ଲେଖିବ? ଆପୋଷ୍ଟ୍ରଫି ଦେବ। ଦେଖ, ଆପୋଷ୍ଟ୍ରଫି ମନ ଦୁଃଖ ହେଇଗଲା, ଏସ୍ ନାହିଁ ବୋଲି ଏସ୍ ଦେଇଦେବା। ଆଚ୍ଛା, ଚୋରମାନଙ୍କର କେମିତି ହେବ? ଏଫ୍ ଥିଲେ ଏଫ୍ କୁ କାଟିକିରି VES ଲେଖା ହେବ। ଏଇଟା ମୁଁ କହିଥିଲି, ବତେଇଥିଲି। ସେ ଭିଡ଼ିଓଟା ପିଲାମାନେ ତୁମେ ଖୋଜିକି ଦେଖିଦିଅ, ମୁଁ ଅଲରେଡ଼ି ସେ ଭିଡ଼ିଓ ବନେଇ ସାରିଛି। THIE ଲେଖିଦେଲି, THIE, F ଜାଗାରେ ମୁଁ ଲେଖିବି VES, ଥିଭ୍ସ ମାନେ ହେଇଗଲା ଚୋର ମାନେ। ଚୋର ମାନେ ଲେଖି ସାରିଲି, ଖାଲି ର ଲେଖିବି। ର ମାନେ କ'ଣ ନା ଆପୋଷ୍ଟ୍ରଫି ଦେଇଦେବି। ଏଠି ଆପୋଷ୍ଟ୍ରଫିର ମନ ଖୁସି ଅଛି, ତା ଲେଫ୍ଟରେ ଏସ୍ ଅଛି, ସରିଗଲା। ଏବେ ଆସିଲା ଦେଶର। ଦେଶର ଇଂରାଜୀ ହେଉଛି କଣ୍ଟ୍ରି, COUNTRY, country. ର ଲେଖିବା ପାଇଁ ଆପୋଷ୍ଟ୍ରଫି ଦେବି। ଆପୋଷ୍ଟ୍ରଫି ମନ ଦୁଃଖ ହେଲା, ଏସ୍ ଦେଇଦେବି। ଆଚ୍ଛା, ଦେଶ ଗୁଡ଼ିକର କେମିତି ହେବ ନା ଏଇ ଯେଉଁ ୱାଇ ଅଛି, ୱାଇ ପୂର୍ବରୁ ଗୋଟେ କନସୋନାଣ୍ଟ ଅଛି, ତେଣୁ ୱାଇଟାକୁ ଆମେ କାଟିକି IES ଲେଖିବା। COUNTRY, କାଟିକି IES, IES ଲେଖିଦେଲି। ତାପରେ ଇଏ ହେଇଗଲା ଦେଶ ଗୁଡ଼ିକ। ଯଦି ଇଏ ଦେଶ ଗୁଡ଼ିକ ହେଇଗଲା, ତାହେଲେ ବାକି ରହିଲା ର। ର ଲେଖନ୍ତି କେମିତି ନା ଆପୋଷ୍ଟ୍ରଫି ଦେଇ ଦିଅନ୍ତି। ଦେଖ, ଆପୋଷ୍ଟ୍ରଫି ପୂର୍ବରୁ ଏସ୍ ଅଛି, ତେଣୁ ତା ମନ ଖୁସି, ଆଉ ଏସ୍ ଦେବା ଦରକାର ନାହିଁ। ଆଉ କେତେଟା କରିଦେବା, ଯାହାଫଳରେ କି ତମେ ପୁରା କନସେପ୍ଟଟା କ୍ଲିୟର ହେଇଯିବ। ଦେଖ ପିଲାମାନେ, ଶିଶୁର, ଶିଶୁର ଇଂରାଜୀ ହେଉଛି ବେବି, BABY, baby. ର କେମିତି ଲେଖିବି? ର ମାନେ ଆପୋଷ୍ଟ୍ରଫି। ଆପୋଷ୍ଟ୍ରଫିର ମନ ଦୁଃଖ ହେଲା, ଏସ୍ ବସେଇ ଦିଅ। ଶିଶୁ ଗୁଡ଼ିକର, ଶିଶୁ ଗୁଡ଼ିକ ଲେଖିବା ପାଇଁ ହେଲେ ମୋତେ ଏଇ ୱାଇଟାକୁ ହଟେଇକି ୱାଇ ଜାଗାରେ IES ବସେଇବାକୁ ପଡ଼ିବ। ସେ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି, ବାରମ୍ବାର କହୁଛି, ସେ ଭିଡ଼ିଓ ଯାଇକି ଦେଖିଦେବ। ବେବିଜ୍ ହେଇଗଲା। ଏବେ ଶିଶୁ ଗୁଡ଼ିକ ତ ମୁଁ ଲେଖି ସାରିଲି, ଖାଲି ର ଲେଖିବି। ର କେମିତି ଲେଖିବ? ର ମାନେ ଆପୋଷ୍ଟ୍ରଫି। ଆପୋଷ୍ଟ୍ରଫିର ମନ ପୁରା ଫୁଲ୍ ଖୁସି ଅଛି, ତା ପାଖରେ ଏସ୍ ଅଛି, କିଛି ଦେବା ଦରକାର ନାହିଁ। ସ୍ତ୍ରୀର, ସ୍ତ୍ରୀର ଇଂଲିଶ ହେଉଛି ୱାଇଫ୍। ର ଲେଖିବି କେମିତି ନା ଆପୋଷ୍ଟ୍ରଫି। ଦେଖ, ଆପୋଷ୍ଟ୍ରଫିର ମନ ଦୁଃଖ ହେଲା, ଏସ୍ ବସେଇ ଦିଅ। ଆପୋଷ୍ଟ୍ରଫି ଯୋଉଠି ବି ମନ ଦୁଃଖ କରିବ, ତା ପାଖରେ ଏସ୍ ବସିବ। ସ୍ତ୍ରୀମାନଙ୍କର, ଏଇ ଯେଉଁ ଏଫ୍ ଆଉ ଇ, ଆକୁ ହଟେଇକି ଏ ଜାଗାରେ VES ବସିବ। ୱାଇଫ୍, ଲାଇଫ୍, ନାଇଫ୍। ଅଲରେଡ଼ି ସେ ଜିନିଷ ମୁଁ ଭିଡ଼ିଓ ବନେଇ ସାରିଛି, ମୁଁ ରିକ୍ୱେଷ୍ଟ କରୁଛି ଯାଇକି ସେ ଭିଡ଼ିଓ ଦେଖିଦେବ। ୱାଇଫ୍ ମାନେ ସ୍ତ୍ରୀ। ଏଠି ସ୍ତ୍ରୀ ମାନେ କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ସ୍ତ୍ରୀ ଅଛନ୍ତି, ତେଣୁ ସେ ହେଇଯିବ ୱାଇଫ୍ସ। ସ୍ତ୍ରୀ ମାନ, ସ୍ତ୍ରୀ ମାନେ ସରିଗଲା, ଖାଲି ର ଲେଖିବା। ର କେମିତି ଲେଖନ୍ତି ନା ର ଲେଖିବା ପାଇଁ ଆପୋଷ୍ଟ୍ରଫି ଲେଖାଯାଏ। ଆପୋଷ୍ଟ୍ରଫି ପାଖରେ ଏସ୍ ଅଛି, ତା ମନ ଖୁସି ଅଛି, ଟେନସନ୍ ନାହିଁ। ମାଉସୀର, ମାଉସୀକି କହିବା ଆଣ୍ଟି, AUNTY, aunty ଲେଖିଲି। ତାପରେ ର କେମିତି ଲେଖିବି? ର ମାନେ ଆପୋଷ୍ଟ୍ରଫି। ଦେଖ, ତା ମନ ଦୁଃଖ ହେଲା, ଏସ୍ ବସେଇ ଦିଅ। ଆପୋଷ୍ଟ୍ରଫି ଏକୁଟିଆ କୋଉଠି ରହିବନି, ତା ପାଖରେ ଏସ୍ ରହିବ ଦରକାର, ଇମିଡ଼ିଏଟ୍ ଲେଫ୍ଟରେ ହଉ ବା ଇମିଡ଼ିଏଟ୍ ରାଇଟ୍ରେ ହଉ। ମାଉସୀ ମାନଙ୍କର କେମିତି କରିବା ନା ଏଇ ୱାଇଟାକୁ କାଟିକି ତା ଜାଗାରେ IES କରିବା। ତାହେଲେ ହେଇଯିବ କ'ଣ? AUNTIES, ଆଣ୍ଟିଜ୍। ଏବେ ଆପୋଷ୍ଟ୍ରଫି ଦେବା କେମିତି? କାରଣ କ'ଣ ପାଇଁ ନା ର ଅଛି, ଆପୋଷ୍ଟ୍ରଫି ଦେଲି। ଆପୋଷ୍ଟ୍ରଫି ମନ ଖୁସି ଅଛି, ତା ପାଖେ ଏସ୍ ଅଛି, କିଛି ଟେନସନ୍ ନାହିଁ। ଏବେ ଗପର, ଗପର, ଗପ ପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା? ଷ୍ଟୋରି, STORY। ଗପ ମାନେ ଷ୍ଟୋରି। ର କେମିତି ଲେଖିବି? ଆପୋଷ୍ଟ୍ରଫି ଦେଲି। ଆପୋଷ୍ଟ୍ରଫି ମନ ଦୁଃଖ ହେଲା, ଏସ୍ ବସେଇ ଦେଲି। ଏବେ ଗପ ଗୁଡ଼ିକର କରିବି। ଷ୍ଟୋରି ମାନେ ଗୋଟେ ଗପ, ତାକୁ ସଂଖ୍ୟା ବଢ଼ିଲେ କ'ଣ ହବ ନା ଏଇ ୱାଇଟା ହଟିଯିବ, ୱାଇ ଜାଗାରେ IES ଲେଖିବ। ଦେଖ କ'ଣ ହେଇଯିବ, STOR, Y ଜାଗାରେ IES ହେଇଗଲା। ଇଏ ହେଇଗଲା ଗପ ଗୁଡ଼ିକ, ଗପ ଗୁଡ଼ିକ। ଆଉ ବାକି ରହିଲା ର। ର କେମିତି ଲେଖନ୍ତି? ଆପୋଷ୍ଟ୍ରଫି ଦେବା। ଦେଖ, ଆପୋଷ୍ଟ୍ରଫି ମନ ଖୁସି ଅଛି, ତା ପାଖେ ଏସ୍ ରହିଲା, କିଛି ଆଉ କରିବା ଦରକାର ନାହିଁ। ବାକ୍ସର, ବାକ୍ସର ଆମେ ଇଂରାଜୀ ଶବ୍ଦ ହେଉଛି ବକ୍ସ। ର ପାଇଁ ଆମେ କ'ଣ ୟୁଜ୍ କରିବା? ଆପୋଷ୍ଟ୍ରଫି ଦେଇକରି ଏସ୍ ୟୁଜ୍ କରିବା। ଠିକ୍ ଅଛି। ଏବେ ବାକ୍ସ ଗୁଡ଼ିକ କରିବା, ତାହେଲେ କ'ଣ ହବ? ବକ୍ସେସ୍। ତାପରେ ର ପାଇଁ ଆମେ କ'ଣ କରିବା? ଆପୋଷ୍ଟ୍ରଫି ଦେବା। ଦେଖ, ଆପୋଷ୍ଟ୍ରଫି ପାଖରେ ଏସ୍ ରହିଛି, ତା ମନ ଖୁସି, କିଛି ଟେନସନ୍ ନାହିଁ। ଆମ୍ବର, ଆମ୍ବ ପାଇଁ ଆମେ ୱାର୍ଡ ୟୁଜ୍ କରିବା ମ୍ୟାଙ୍ଗୋ। ମ୍ୟାଙ୍ଗୋ ସିଗ୍ନିଫାଏଜ୍ ଆମ୍ବ। ଆମେ ଓଡ଼ିଆରେ ଆମ୍ବ ସିନା କହୁଛେ, ଇଂରାଜୀରେ ମ୍ୟାଙ୍ଗୋ କହନ୍ତି, ଜାଣିଛ ନା ନାହିଁ? ଆଚ୍ଛା, ର କେମିତି ଲେଖିବା? ର ପାଇଁ ଆମେ ଆପୋଷ୍ଟ୍ରଫି ଦେବା। ଆପୋଷ୍ଟ୍ରଫି ମନ ଦୁଃଖ ହେଇଗଲା, ଏକୁଟିଆ ଅଛି ସେ, ଏସ୍ ବସେଇ ଦେବା। ଆମ୍ବ ଗୁଡ଼ିକର କ'ଣ ହବ? ପ୍ରଥମେ ଆମେ ଲେଖିବା ଆମ୍ବ ଗୁଡ଼ିକ। ମ୍ୟାଙ୍ଗୋ ମାନେ ଗୋଟେ ଆମ୍ବ, ସେଥିରେ ES ବସେଇ ଦେଲେ ସେ ହେଉଛି ଆମ୍ବ ଗୁଡ଼ିକ। ଆମ୍ବ ଗୁଡ଼ିକ ହେଇଗଲା, ଖାଲି ର ଲେଖିବା। ର ପାଇଁ ଆମେ ଆପୋଷ୍ଟ୍ରଫି ଦେବା। ଦେଖ, ଆପୋଷ୍ଟ୍ରଫି ମନ ଖୁସି ଅଛି, ତା ପୂର୍ବରୁ ଏସ୍ ଅଛି, ତେଣୁ ଏଠା କିଛି କରିବା ଦରକାର ନାହିଁ। ଏଇଟା ହେଉଛି ଲାଷ୍ଟ ୱାର୍ଡ ଆମର, ଶରୀରର। ଶରୀରକୁ କ'ଣ କହନ୍ତି ଆମେ? ବଡି। ର ପାଇଁ ଆମେ କ'ଣ ଲେଖିବା? ଆପୋଷ୍ଟ୍ରଫି। ଦେଖ, ଆପୋଷ୍ଟ୍ରଫି ମନ ଦୁଃଖ ହେଲା, ଏସ୍ ବସେଇ ଦେବ। ଶରୀରର, ସରି, ଶରୀର ଗୁଡ଼ିକର, ଶରୀର ଗୁଡ଼ିକ କେମିତି କରିବା ନା ଏଇ ୱାଇଟାକୁ ହଟେଇକି ୟା ବଦଳରେ IES ଲଗେଇବା। ତମକୁ ସାର୍ କାହିଁକି ଲଗେଇବା? ମୁଁ ଅଲରେଡ଼ି ସେ ଭିଡ଼ିଓ ବନେଇ ସାରିଛି, ବାରମ୍ବାର କହୁଛି, ତୁମେ ସେ ଭିଡ଼ିଓ ଯାଇକି ଦେଖିଦିଅ। ତାହେଲେ କ'ଣ ହେଇଯିବ? BODIES, bodies. Y ଜାଗାରେ IES ଲାଗିଗଲା। ଏବେ ଶରୀର ଗୁଡ଼ିକ କାମ ସରିଗଲା, ଖାଲି ରହିଲା ର। ର କେମିତି ଲେଖନ୍ତି? ଆପୋଷ୍ଟ୍ରଫି। କହିଲ ଦେଖି, ଆପୋଷ୍ଟ୍ରଫି ମନ ଖୁସି ଅଛି କି ଦୁଃଖ ଅଛି? ଯେହେତୁ ତାର ଇମିଡ଼ିଏଟ୍ ଲେଫ୍ଟରେ ଏସ୍ ଅଛି, ତା ମନ ଫୁଲ୍ ଖୁସି। ତେବେ ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।